ମାରିନଥିବ, ତମ ମିଛରେ କହୁଛନ୍ତି। ମୁଁ କହିଲି ଆମେ ମାରିନୁ, ଆମେ ଠାକୁରଙ୍କ ଧଣ୍ଡା ଛୁଇଁ, ସବୁ ଠାକୁରଙ୍କୁ ଆମେ ଛୁଇଁ କହିବୁ, ଆମେ ବିଲକୁଲ ମାରିନୁ, ତମେ ମିଛ କଥା କହୁଛ। ସ୍ୱାଇଁ ସାର୍କୁ ମୁଁ ଠିକ୍ ନ୍ୟାୟ କଥା ମୁଁ କହିଲା ବେଳକୁ ଥାନାରେ ମୋତେ କହୁଛନ୍ତି ବାହାର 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 କହିକି ମୋତେ ବାହାର କରିଦେଲେ। ଥାନାର ସ୍ୱାଇଁ ସାର୍ ଡାକିଥିଲେ ଆମକୁ। ମୋ ବାପା, ବୋଉ, ମୁଁ, ମୋ ପୁଅ ସବୁ ଯାଇଛୁ। ସେମାନେ ସବୁ ଅଟୋ କରିକି ସବୁ ଆସିଥିଲେ। ସିଏ କହୁଛନ୍ତି ଯେ ଏଠି ସାଡ଼ୁ ଆସିଛୁ, ମୋ ବାପା ହରିକା ଆସିଛନ୍ତି। ମୁଁ ଆଗତୁରା ପଳେଇ ଆସିଥିଲି, ନିଶନକୁଲି ବ୍ଲକରେ ବସିଥିଲି। ମୋ ବାପା ବୋଉ ବାହାରିଥିଲେ ଆସିବାକୁ। ମୋ ବାପାକୁ ନଡ଼ିଆ ବାହୁଙ୍ଗାରେ ବାଡ଼େଇଛି ବିମଳା ମଲ୍ଲିକ। ବିମଳା ମଲ୍ଲିକ ଚୁପସ୍ତ୍ରୀ, ତାକୁ ମାରିବା କ'ଣ ଦରକାର? ଆମର ତ କମ୍ପ୍ରମାଇଜ୍ ହେବା ପାଇଁ ଥାନାକୁ ଡକା ହେଇଛି, ଏଇଟା ମାରିବା କ'ଣ ଦରକାର? ମୁଁ ମିଡ଼ିଆ ଯେଉଁ କରିଥିଲି ଆଗ ଥରକ ପାଇଁ, ସେ ସେଥିପାଇଁ କହୁଛନ୍ତି, ମୋତେ ଖରାପ ଭାଷା କହୁଛନ୍ତି, ନାଜ ସରମ ନାହିଁ, ବେଲଜିଆକୁ ନାଜ ସରମ ନାହିଁ, ଏମିତି ଅଭଦ୍ର ଭାଷା ବେଦ। ଏଇ ଭାଗା କେସ୍ରେ ଯେଉଁ ମୁଁ କହିଥିଲି, ସେଇ ରାଗରେ ମୋତେ ଆମ ଗାଁରେ ଧୋବା ସାହିରେ ସମସ୍ତେ ଆଉ ବାରିକ ସାହିରେ କେତେଟା ଲୋକ, ତାଙ୍କ ବାଉରି ସାହିରେ ସବୁ ଦସ୍ତଖତ, ମିଛରେ ଦସ୍ତଖତ କରିକି ଯେ ଇଏ ମା ଝିଅ ଆମ ଇଏକୁ ମାରିଛନ୍ତି, ଏମିତି ମିଛରେ କମ୍ପ୍ଲେନ୍ କରିକି ଥାନାରେ ସ୍ୱାଇଁ ସାର୍କୁ ଦେଇଛନ୍ତି। ସ୍ୱାଇଁ ସାର୍ ମୋତେ କହୁଛନ୍ତି ତୁମେ ଏମିତି ସତୀ ତୁଳସୀ, ଆଉ ତୁମେ ମାରିନଥିବ, ତୁମେ ମିଛରେ କହୁଛନ୍ତି। ମୁଁ କହିଲି ଆମେ ମାରିନୁ, ଆମେ ଠାକୁରଙ୍କ ଧଣ୍ଡା ଛୁଇଁ, ସବୁ ଠାକୁରଙ୍କୁ ଆମେ ଛୁଇଁ କହିବୁ, ଆମେ ବିଲକୁଲ ମାରିନୁ, ତମେ ମିଛ କଥା କହୁଛ। ସ୍ୱାଇଁ ସାର୍କୁ ମୁଁ ଠିକ୍ ନ୍ୟାୟ କଥା ମୁଁ କହିଲା ବେଳକୁ ଥାନାରେ ମୋତେ କହୁଛନ୍ତି ବାହାର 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 କହିକି ମୋତେ ବାହାର କରିଦେଲେ। ମୁଁ ନିଶ୍ଚୟ କହିଲି ଥାନା ମାର୍କେଟ ଉପରେ ଠିଆ ହେଲି। ସେ ସେଇଠୁ ସେଠି ଇଏ ହେଲା, କିଛି କମ୍ପ୍ରମାଇଜ୍ ହେଲାନି। ଅନ୍ତନୀ ସରପଞ୍ଚ ଯାଇଥିଲେ, ତାଙ୍କ ସ୍ତ୍ରୀ ବି ଯାଇଥିଲେ। ସିଏ ଗୋଳେଇ ମାଳେଇ ଦେଇକି ସେମାନେ ସ୍ୱାଇଁ ସାର୍ ଲାଞ୍ଚ ଖାଇଛନ୍ତି ତାଙ୍କ ତରଫରୁ, ସ୍ୱାଇଁ ସାର୍ ଲାଞ୍ଚ ଖାଇଛନ୍ତି, କିଛି ଆମଠାରୁ ଆକ୍ସନ୍ ନେଉନାହାନ୍ତି। ସେ ଭଲ କି ନିଶାବ ଯେମିତି କରନ୍ତି ସେ କରୁନାହାନ୍ତି। ମୁଁ ଠିକ୍ ନିଶାବ କଥା କହିଲା ବେଳେ ମୋତେ ବାହାର ବାହାର କହିଦେଉଛନ୍ତି। କ'ଣ ପାଇଁ ସେଇଟା ଇଏ ହେଉଛି? ମାରିନଥିବ, ତମ ମିଛରେ କହୁଛନ୍ତି। ମୁଁ କହିଲି ଆମେ ମାରିନୁ, ଆମେ ଠାକୁରଙ୍କ ଧଣ୍ଡା ଛୁଇଁ, ସବୁ ଠାକୁରଙ୍କୁ ଆମେ ଛୁଇଁ କହିବୁ, ଆମେ ବିଲକୁଲ ମାରିନୁ, ତମେ ମିଛ କଥା କହୁଛ। ସ୍ୱାଇଁ ସାର୍କୁ ମୁଁ ଠିକ୍ ନ୍ୟାୟ କଥା ମୁଁ କହିଲା ବେଳକୁ ଥାନାରେ ମୋତେ କହୁଛନ୍ତି ବାହାର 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 କହିକି ମୋତେ ବାହାର କରିଦେଲେ। ଥାନାର ସ୍ୱାଇଁ ସାର୍ ଡାକିଥିଲେ ଆମକୁ। ମୋ ବାପା, ବୋଉ, ମୁଁ, ମୋ ପୁଅ ସବୁ ଯାଇଛୁ। ସେମାନେ ସବୁ ଅଟୋ କରିକି ସବୁ ଆସିଥିଲେ। ସିଏ କହୁଛନ୍ତି ଯେ ଏଠି ସାଡ଼ୁ ଆସିଛୁ, ମୋ ବାପା ହରିକା ଆସିଛନ୍ତି। ମୁଁ ଆଗତୁରା ପଳେଇ ଆସିଥିଲି, ନିଶନକୁଲି ବ୍ଲକରେ ବସିଥିଲି। ମୋ ବାପା ବୋଉ ବାହାରିଥିଲେ ଆସିବାକୁ। ମୋ ବାପାକୁ ନଡ଼ିଆ ବାହୁଙ୍ଗାରେ ବାଡ଼େଇଛି ବିମଳା ମଲ୍ଲିକ। ବିମଳା ମଲ୍ଲିକ ଚୁପସ୍ତ୍ରୀ, ତାକୁ ମାରିବା କ'ଣ ଦରକାର? ଆମର ତ କମ୍ପ୍ରମାଇଜ୍ ହେବା ପାଇଁ ଥାନାକୁ ଡକା ହେଇଛି, ଏଇଟା ମାରିବା କ'ଣ ଦରକାର? ମୁଁ ମିଡ଼ିଆ ଯେଉଁ କରିଥିଲି ଆଗ ଥରକ ପାଇଁ, ସେ ସେଥିପାଇଁ କହୁଛନ୍ତି, ମୋତେ ଖରାପ ଭାଷା କହୁଛନ୍ତି, ନାଜ ସରମ ନାହିଁ, ବେଲଜିଆକୁ ନାଜ ସରମ ନାହିଁ, ଏମିତି ଅଭଦ୍ର ଭାଷା ବେଦ। ଏଇ ଭାଗା କେସ୍ରେ ଯେଉଁ ମୁଁ କହିଥିଲି, ସେଇ ରାଗରେ ମୋତେ ଆମ ଗାଁରେ ଧୋବା ସାହିରେ ସମସ୍ତେ ଆଉ ବାରିକ ସାହିରେ କେତେଟା ଲୋକ, ତାଙ୍କ ବାଉରି ସାହିରେ ସବୁ ଦସ୍ତଖତ, ମିଛରେ ଦସ୍ତଖତ କରିକି ଯେ ଇଏ ମା ଝିଅ ଆମ ଇଏକୁ ମାରିଛନ୍ତି, ଏମିତି ମିଛରେ କମ୍ପ୍ଲେନ୍ କରିକି ଥାନାରେ ସ୍ୱାଇଁ ସାର୍କୁ ଦେଇଛନ୍ତି। ସ୍ୱାଇଁ ସାର୍ ମୋତେ କହୁଛନ୍ତି ତୁମେ ଏମିତି ସତୀ ତୁଳସୀ, ଆଉ ତୁମେ ମାରିନଥିବ, ତୁମେ ମିଛରେ କହୁଛନ୍ତି। ମୁଁ କହିଲି ଆମେ ମାରିନୁ, ଆମେ ଠାକୁରଙ୍କ ଧଣ୍ଡା ଛୁଇଁ, ସବୁ ଠାକୁରଙ୍କୁ ଆମେ ଛୁଇଁ କହିବୁ, ଆମେ ବିଲକୁଲ ମାରିନୁ, ତମେ ମିଛ କଥା କହୁଛ। ସ୍ୱାଇଁ ସାର୍କୁ ମୁଁ ଠିକ୍ ନ୍ୟାୟ କଥା ମୁଁ କହିଲା ବେଳକୁ ଥାନାରେ ମୋତେ କହୁଛନ୍ତି ବାହାର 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 କହିକି ମୋତେ ବାହାର କରିଦେଲେ। ମୁଁ ନିଶ୍ଚୟ କହିଲି ଥାନା ମାର୍କେଟ ଉପରେ ଠିଆ ହେଲି। ସେ ସେଇଠୁ ସେଠି ଇଏ ହେଲା, କିଛି କମ୍ପ୍ରମାଇଜ୍ ହେଲାନି। ଅନ୍ତନୀ ସରପଞ୍ଚ ଯାଇଥିଲେ, ତାଙ୍କ ସ୍ତ୍ରୀ ବି ଯାଇଥିଲେ। ସିଏ ଗୋଳେଇ ମାଳେଇ ଦେଇକି ସେମାନେ ସ୍ୱାଇଁ ସାର୍ ଲାଞ୍ଚ ଖାଇଛନ୍ତି ତାଙ୍କ ତରଫରୁ, ସ୍ୱାଇଁ ସାର୍ ଲାଞ୍ଚ ଖାଇଛନ୍ତି, କିଛି ଆମଠାରୁ ଆକ୍ସନ୍ ନେଉନାହାନ୍ତି। ସେ ଭଲ କି ନିଶାବ ଯେମିତି କରନ୍ତି ସେ କରୁନାହାନ୍ତି। ମୁଁ ଠିକ୍ ନିଶାବ କଥା କହିଲା ବେଳେ ମୋତେ ବାହାର ବାହାର କହିଦେଉଛନ୍ତି। କ'ଣ ପାଇଁ ସେଇଟା ଇଏ ହେଉଛି?